ଭୁବନେଶ୍ୱର ଏକାମ୍ର କାନନ ପାର୍କରେ ଚାଲିଛି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ପ୍ରଦର୍ଶନୀରେ 500ରୁ ଅଧିକ କିସମର ଦେଶୀ ବିଦେଶୀ ଫୁଲ ପ୍ରଦର୍ଶିତ ହେଉଛି। ବିଭିନ୍ନ ପ୍ରକାର ଫୁଲ ଦେଖିବାକୁ ଜମୁଛି ଫୁଲପ୍ରେମୀଙ୍କ ଗହଳି। ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ପ୍ରଦର୍ଶନୀର ଆୟୋଜନ କରାଯାଇଛି।
ଯୁଆଡ଼େ ଚାହିଁଲେ ଖାଲି ଫୁଲ ଆଉ ଫୁଲ। ଲୋକଙ୍କ ମନ ଜିଣୁଛି ଗୋଲାପ, ଡାଲିଆ, ଟ୍ୟୁଲିପ୍, ସେବତୀ, ଗେଣ୍ଡୁ ଓ ଜରବେରା। କିଏ ଫୁଲ ନିକଟରେ ସେଲ୍ଫି ନେଉଛି ତ ଆଉ କିଏ କ୍ଷଣିକ ପାଇଁ ଅଟକି ଯାଇ ସୁନ୍ଦରତାକୁ ଉପଭୋଗ କରୁଛି। ସତେ ଯେମିତି ପବନରେ ଦୋଳି ଖେଳୁଛନ୍ତି ଫୁଲ। ଭୁବନେଶ୍ୱର ଏକାମ୍ର କାନନ ବଟାନିକାଲ ଗାର୍ଡେନରେ ଚାଲିଛି ଫ୍ଲାୱାର ଶୋ।
ବହୁତ ଭଲ ଲାଗୁଛି ଏଇଠି। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଭଲ ଅଛି। ସମସ୍ତଙ୍କ ନେମ୍ ବି ଲେଖା ହେଇଛି। ଆଉ ଆକ୍ଚୁଆଲି ମୁଁ ଦେଖିଲି ତ ସାଇଣ୍ଟିଫିକ୍ ନେମ୍ ଲେଖା ହେଇଛି, ଯେକି ସମସ୍ତେ ଜାଣିପାରିବେ ଭଲସେ। ଏଇଟା ଭଲ ଲାଗିଲା ମୋତେ ଦେଖିଲି ଏଇଠି ତ।
ଆଉ ଏଇଟା ବହୁତ ଖୁସି ଲାଗୁଛି, କାହିଁକିନା ବିଭିନ୍ନ ରକମର ଫୁଲ ଆଉ ଇଭେନ୍ ଫଳ ମଧ୍ୟ ଅଛି, ଆମେ ଦେଖିଲୁଣୁ। ଏ ଖୁବ୍ ଭଲ ଏବଂ ବହୁତ ଲୋକ ବି ଆସୁଛନ୍ତି ଏଠିକି।
ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ସର୍ବସାଧାରଣଙ୍କ ପାଇଁ ରାଜ୍ୟସ୍ତରୀୟ ବାର୍ଷିକ ପୁଷ୍ପ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଜାନୁଆରୀ 13 ଓ 14 2 ଦିନ ଧରି ଏହି ପ୍ରଦର୍ଶନୀ ଖୋଲା ରହିଛି। ଗତକାଲି ପ୍ରଥମ ଦିନରେ ପ୍ରାୟ 15,000 ଦର୍ଶକଙ୍କ ସମାଗମ ହୋଇଥିଲା।
ବହୁତ ଭଲ ଲାଗୁଛି ତ। ସବୁ ବର୍ଷ ମୁଁ ଆସେ ଦେଖିବା ପାଇଁ, ତ ବହୁତ ବଢ଼ିଆ ଲାଗୁଛି। ମାଇଣ୍ଡଟା ବହୁତ ଫ୍ରେଶ୍ ଲାଗୁଛି। ହଁ, ଶୀତ ସକାଳଟା ପୁରା ଫ୍ରେଶ୍ କରିଦେଉଛି।
ପ୍ରଦର୍ଶନୀରେ 500ରୁ ଅଧିକ କିସମର ଦେଶୀ ବିଦେଶୀ ଫୁଲ ପ୍ରଦର୍ଶିତ ହେଉଛି।
ବିଭିନ୍ନ ପ୍ରକାର ଫୁଲର ସମ୍ଭାର, ଯୁଆଡ଼େ ଦେଖିଲେ ଖାଲି ଫୁଲ ହିଁ ଫୁଲ। ଆଖି ଲାଖି ଯାଉଛି ଫୁଲକୁ ଦେଖିଲେ। ରାଜଧାନୀର ଏଇ ଯେଉଁ ଏକାମ୍ର ପାର୍କରେ ଯେଉଁ ଫ୍ଲାୱାର ଏକ୍ଜିବିସନ୍ ଚାଲିଛି, ସେଠି ଦେଖିବାକୁ ମିଳିଛି ଭିନ୍ନ ଭିନ୍ନ ପ୍ରକାରର ଫୁଲ, ଯେଉଁ ଫୁଲଗୁଡ଼ିକ ସୁନ୍ଦର ସୁନ୍ଦର ଭାବରେ ପବନରେ ଦୋହଲୁଥିବାର ଦେଖିବାକୁ ମିଳୁଛି। ରାଜଧାନୀବାସୀ ଆସୁଛନ୍ତି, ଫୁଲ ସହିତ ଫଟୋ ଉଠାଉଛନ୍ତି, ପରିବାର ସହିତ ଆସି ସେଲ୍ଫି ନେଉଛନ୍ତି, ସାଙ୍ଗସାଥିମାନଙ୍କ ସହିତ ଆସି ବୁଲୁଛନ୍ତି ଆଉ ଏଇ ଫ୍ଲାୱାର ଏକ୍ଜିବିସନର ମଜା ନେଉଛନ୍ତି। ଆମେ ଅଛୁ ଏବେ ଯେଉଁ ରାଜଧାନୀର ଏକାମ୍ର ପାର୍କ ପରିସରରେ, ଯେଉଁଠି ଫ୍ଲାୱାର ଏକ୍ଜିବିସନ୍ ଚାଲିଛି ଆଉ ଫୁଲ ଦେଖି ସମସ୍ତଙ୍କ ମନ ବିମୋହିତ ହୋଇପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।